ପୁଣି ଜଣେ ସରକାରୀ ବାବୁଙ୍କ ସାମ୍ରାଜ୍ୟ ଉପରେ ମାଡ଼ି ବସିଛି ଓଡ଼ିଶା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସରକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ନାମରେ ଆସିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ସଙ୍ଗୀନ ଅଭିଯୋଗ। ଆଜି ସକାଳୁ ସ୍ପେଶିଆଲ ଭିଜିଲାନ୍ସ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ରାଜ୍ୟର ମୋଟ 9ଟି ସ୍ଥାନରେ ଏକାକାଳୀନ ଚଢ଼ାଉ ଆରମ୍ଭ ହୋଇଛି। ଭୁବନେଶ୍ୱର, ବାରିପଦା, ଯାଜପୁର, ଧର୍ମଶାଳା ଏବଂ ବାଲିଗୁଡ଼ାରେ ଭିଜିଲାନ୍ସର ବିଶାଳ ଟିମ୍ ଏ ଚଢ଼ାଉରେ ସାମିଲ ଅଛନ୍ତି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ବାବୁଙ୍କର ଗୋଟିଏ କି ଦୁଇଟି ନୁହେଁ, ବରଂ ଚାରୋଟି କୋଠା ଥିବା ଚିତ୍ର ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ଯାଜପୁର ଧର୍ମଶାଳା କଲେଜ ନିକଟ ପାଣ୍ଡୁଆରେ ଥିବା ତାଙ୍କ ପୈତୃକ ଜମି ଉପରେ ମଧ୍ୟ ଏକ ଦୁଇ ମହଲା କୋଠା ରହିଛି। ଏହା ସହିତ ବାରିପଦା ଦେଉଳସାହି ଓ ଯାଜପୁର ପାଣ୍ଡୁଆରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘର, ବାଲିଗୁଡ଼ା ସ୍ଥିତ ଆଇଟିଡିଏ କାର୍ଯ୍ୟାଳୟ ପ୍ରକୋଷ୍ଠ ଏବଂ ତାଙ୍କ ସରକାରୀ ବାସଭବନରେ ମଧ୍ୟ ଏକା ସାଙ୍ଗେ ସର୍ଚ୍ଚ ଅପରେସନ କରୁଛି ଭିଜିଲାନ୍ସ। ଦୁଇ ଜଣ ଅତିରିକ୍ତ ଏସ୍ପି, ପାଞ୍ଚ ଜଣ ଡିଏସ୍ପି ଏବଂ ଛଅ ଜଣ ଇନ୍ସପେକ୍ଟରଙ୍କ ସମେତ ସହାୟକ କର୍ମଚାରୀମାନେ ବ୍ୟାଙ୍କ ବାଲାନ୍ସ, ସୁନା ଗହଣା ଏବଂ ଅନ୍ୟାନ୍ୟ ଜମିବାଡ଼ିର କାଗଜପତ୍ର ଯାଞ୍ଚ କରୁଛନ୍ତି। ବାଲିଗୁଡ଼ା ଆଇଟିଡିଏର ସରକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି। ପ୍ରାଥମିକ ଆକଳନରୁ ବାବୁଙ୍କ ସମ୍ପତ୍ତି କୋଟି କୋଟି ଟଙ୍କା ହେବ ବୋଲି ଆଶଙ୍କା କରାଯାଉଛି। ଚଢ଼ାଉ ଶେଷ ହେବା ପରେ ତାଙ୍କର ପ୍ରକୃତ ସମ୍ପତ୍ତିର ମୂଲ୍ୟ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୋମାଣି ଟିଭି।